ଆଜି ମୟୁରଭଞ୍ଜ ଜିଲ୍ଲାର ବାଙ୍କିଶୋଳଠାରେ ଥିବା ଆଦାନୀ କିସ୍ ଆବାସିକ ବିଦ୍ୟାଳୟ କ୍ୟାମ୍ପସରେ ଲୋକାର୍ପିତ ହୋଇଛି 200 ଶଯ୍ୟା ବିଶିଷ୍ଟ କୋଭିଡ-19 ହସ୍ପିଟାଲ। ଓଡ଼ିଶା ମାଇନିଂ କର୍ପୋରେସନ ସହାୟତାରେ ଭୁବନେଶ୍ୱରସ୍ଥିତ କିମ୍ସ ହସ୍ପିଟାଲର ଏହି ଶାଖାକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ସାହାଯ୍ୟରେ ଲୋକାର୍ପିତ କରିଛନ୍ତି। 20ଟି ଆଇସିୟୁ ବିଶିଷ୍ଟ ଏହି ହସ୍ପିଟାଲ ବାରିପଦାଠାରୁ ମାତ୍ର 7 କିମି ଦୂର ବାଙ୍କିଶୋଳଠାରେ କାର୍ଯ୍ୟକ୍ଷମ ହେବ, ଯେଉଁଠାରେ କରୋନା ସଂକ୍ରମିତମାନଙ୍କୁ ସମ୍ପୂର୍ଣ୍ଣ ଭାବେ ମାଗଣା ଚିକିତ୍ସା ଦିଆଯିବ।
ସାମ୍ପଲ୍ ଟେଷ୍ଟିଂ ପାଇଁ ଏବେ ଏଇଠି ସୁବିଧା ହେଇନାହିଁ। ଏଇଟା ଗଭର୍ଣ୍ଣମେଣ୍ଟରୁ ସାମ୍ପଲ୍ ଟେଷ୍ଟ ହେଇକି ଏଇଠି ଆଇସୋଲେସନରେ କେବଳ ପେସେଣ୍ଟ ରହିବେ। ତାପରେ ଆମର ଫ୍ୟୁଚରରେ ପ୍ଲାନ୍ ଅଛି କି ଏଇଠି ବି ସାମ୍ପଲ୍ ନିଆହେବ, ଯେତେବେଳେ ଆମକୁ କିଟ୍ ପ୍ରୋଭାଇଡ଼ କରାହେବ।
ଆମର ରହିବା ପାଇଁ ମାନେ ସୁବିଧା ବି ଅଛି, ଖାଇବା ପାଇଁ, ଆଉ ହସ୍ପିଟାଲ ବି ବେଡ଼୍ ଫେଡ଼୍ ସବୁ ଠିକ୍ ଠାକ୍ ଅଛି। ଇକ୍ୱିପମେଣ୍ଟ ଆମର ସବୁ ପ୍ରକାର ଇକ୍ୱିପମେଣ୍ଟ ରେଡ଼ି ଅଛି।
ପେସେଣ୍ଟମାନଙ୍କ ପାଇଁ ଆମର ତ 200 ବେଡ଼୍ ଏଠି ହେଇଛି। ପେସେଣ୍ଟମାନଙ୍କ ପାଇଁ ଯାହା ବି ଇକ୍ୱିପମେଣ୍ଟ ଦରକାର, ଆମ ସବୁ ଆମ ପାଖରେ ଆଭେଲେବୁଲ୍ ଅଛି। ଆମର ଗୋଟେ ସପ୍ତାହ ଭିତରେ ଆଇସିୟୁ ବେଡ଼୍ ବି ଆମମାନଙ୍କର ରେଡ଼ି ହେଇଯିବ।
ଏବେ ଆଇସୋଲେସନ୍ ପାଇଁ ଆମର ଯାହା ଦରକାର, ଅକ୍ସିଜେନ୍ ଅଛି ଆମର ପାଖରେ, even blood saturation probes, oxygen, cardiac monitor ସବୁ ରେଡ଼ି ଅଛି ଆମର।
ପେସେଣ୍ଟ ନ ଆସୁ ବୋଲି ଆମେ ଆଗେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯେ ପେସେଣ୍ଟ ଯଦି ଆସିଲା, ଆମେ ଫୁଲି ପ୍ରିପେୟାର୍ଡ଼, ଆମେ କାମ କରିବା।
ଏଠାରେ ପ୍ରଥମ ପର୍ଯ୍ୟାୟରେ ତିନି ଜଣ ଅଭିଜ୍ଞ ଡାକ୍ତରଙ୍କ ସମେତ 50ରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟକର୍ମୀ ନିୟୋଜିତ ହୋଇଛନ୍ତି, ଯେଉଁମାନେ 24 ଘଣ୍ଟା ରୋଗୀ ସେବାରେ ନିଜକୁ ଉତ୍ସର୍ଗୀକୃତ କରୁଛନ୍ତି ବୋଲି କହିଛନ୍ତି।
ଏଇଟା 200 ବେଡ଼େଡ଼ ହସ୍ପିଟାଲ। 200 ବେଡ଼ରୁ 20ଟା ଆଇସିୟୁ ବେଡ଼୍ସ, ଯେଉଁଟାକି ଖୁବ୍ 7 ଦିନ ଭିତରେ ଆଇସିୟୁ ସମ୍ପୂର୍ଣ୍ଣ ସକ୍ଷମ ହୋଇଯିବ ଏବଂ 200 ବେଡ଼୍ ଅଛି। ତା ସହିତ ଅନ୍ୟାନ୍ୟ ଆମ୍ବୁଲାନ୍ସ ସର୍ଭିସ୍ ସବୁ ରହିଛି, ରେଫରାଲ ବ୍ୟବସ୍ଥା ବି ରହିଛି। ତେଣୁ ଏହାକୁ ଆମେ ସବୁ ଦୃଷ୍ଟିରୁ ଆମେ ପ୍ରସ୍ତୁତ ଅଛୁ ଯେ ପେସେଣ୍ଟ ଆସିବା ମାତ୍ରେ ହିଁ ଆମେ ଆମ ସେବା ଆରମ୍ଭ କରିଦେବୁ।
ବିଧିବଦ୍ଧ ଭାବେ କୋଭିଡ ହସ୍ପିଟାଲକୁ ମୟୁରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଉଦ୍ଘାଟନ କରିଛନ୍ତି ଏବଂ ଏହି ହସ୍ପିଟାଲ ଜିଲ୍ଲାବାସୀଙ୍କ ପାଇଁ କରୋନା ମୁକାବିଲା କ୍ଷେତ୍ରରେ ବେଶ୍ ସହାୟକ ହେବ ବୋଲି ସୂଚନା ଦେଇଛନ୍ତି।
ଆମେ ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା ଅଛି କି ଆମ ଜିଲ୍ଲାରେ ଗୋଟେ ବି ଏମିତି କେସ୍ ନ ହଉ, ବଟ୍ ଯଦି ଜିଲ୍ଲାରେ କେସ୍ ହେଉଛି ତ ତା ପାଇଁ ଆମେ ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛୁ। ଆଉ ଯିଏ ବି ପେସେଣ୍ଟସ୍ ଯଦି ହେବେ ଜିଲ୍ଲାରେ, ତାଙ୍କ ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ତାଙ୍କ ଟ୍ରିଟମେଣ୍ଟ ପାଇଁ, ତାଙ୍କର ରହିବା ପାଇଁ, ଖାଇବା ପାଇଁ ସବୁ ବ୍ୟବସ୍ଥା ଏଇଠି ଅଛି।
ମୟୁରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।